ନିର୍ବାଚନ ପୂର୍ବରୁ ଚାଲିଛି ସେମିଫାଇନାଲ। ଆଗକୁ ଦେଶର ରାଜନୀତି କ'ଣ ହେବ? ଡିସେମ୍ବର ୩ର ଫଳାଫଳ କହିବ କାହାର ଶାସନ ଚାଲିବ। 24 ସାଧାରଣ ନିର୍ବାଚନ ପାଇଁ ସାରା ଦେଶରେ ରାଜନୀତି ସରଗରମ ହୋଇଛି। ନିର୍ବାଚନରେ ବିଜୟ ଲାଭ କରିବା ପାଇଁ କେନ୍ଦ୍ର ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଜୋରଦାର ଦେଖିବାକୁ ମିଳୁଛି। ନିର୍ବାଚନରେ ବିଜୟ ହାସଲ ପାଇଁ ଚାଲିଛି ସେମିଫାଇନାଲ। କିଏ ମାରିବ ବାଜି, ସେ ନେଇ ଭୋଟ ବ୍ୟାଙ୍କକୁ ଆଜିଠାରୁ ସେଭ୍ କରାଯାଉଛି। ତେବେ ଆଗକୁ କ'ଣ ହେବ ରାଜନୈତିକ ଦୃଶ୍ୟପଟ୍ଟ? ନିକଟରେ 5 ବିଧାନସଭାର ନିର୍ବାଚନ ଫଳାଫଳ ଡିସେମ୍ବର ୩ରେ ଆସିବାକୁ ଥିବାବେଳେ ଏହା ପୂର୍ବରୁ ଚାଲିଛି ସେମିଫାଇନାଲ। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜସ୍ଥାନରେ କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଶୋକ ଗେହଲଟ ଘୋଷଣାପତ୍ର ଜାରି କରିଥିଲେ। 10 ଲକ୍ଷ ଚାକିରି ସହିତ 50 ଲକ୍ଷର ସ୍ୱାସ୍ଥ୍ୟ ବୀମା ଦେବାକୁ ପ୍ରତିଶ୍ରୁତି କରିଛନ୍ତି। ସମାନ ଢଙ୍ଗରେ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମ ଓ ତେଲେଙ୍ଗାନାରେ କଂଗ୍ରେସ ଦଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଭୋଟ ବ୍ୟାଙ୍କକୁ ସ୍ଥିର କରିବାକୁ ପ୍ରୟାସ ଜାରି ରଖିଛି। ଠିକ୍ ସେହିପରି ଭାବରେ କେନ୍ଦ୍ରରେ ଶାସକ ଦଳ ଥିବା ବିଜେପି ମଧ୍ୟ ବିଧାନସଭା ନିର୍ବାଚନରେ ମୋଦିଙ୍କ ଗୋଟି ଚାଳନା ଓ ଅମିତ ଶାହାଙ୍କ ରଣନୀତିକୁ ନେଇ ନିର୍ବାଚନୀ ବୈତରଣୀ ପାର କରିବାକୁ ପ୍ରସ୍ତୁତି କରୁଛି। ତେବେ ଏହି 5 ବିଧାନସଭା ଆସନ କହିବ କିଏ ଦେଶରେ ରାଜନୀତି କରିବ। ତେବେ ଏହାର ପ୍ରଭାବ କ'ଣ ଓଡ଼ିଶାରେ ଦେଖିବାକୁ ମିଳିବ କି? ଓଡ଼ିଶାରେ ନବୀନ ସରକାର ଚାଲୁଥିବା ବେଳେ ନବୀନଙ୍କ ସମ୍ପର୍କ ମଧ୍ୟ ବିଜେପି ଓ ମୋଦିଙ୍କ ସହ ଭଲ ରହିଛି। ଯଦି ବିଜେପି ଏହି 5 ବିଧାନସଭା ଆସନରେ ବିଜୟୀ ହେବ, ତେବେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ନେତା ମନ୍ତ୍ରୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ ଯଦି ଏହି ଆସନରୁ ବିଜୟ ଲାଭ କରେ, ହୁଏତ କଂଗ୍ରେସର ସ୍ଥିତି ଓଡ଼ିଶାରେ ଭଲ ରହିବ ବୋଲି କଂଗ୍ରେସ ମନ୍ତ୍ରୀମାନେ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଡିସେମ୍ବର ଫଳାଫଳ କହିବ କିଏ ଦେଶରେ ଓ ଓଡ଼ିଶାରେ ଶାସନ କରିବ। ବିଜେଡି, ବିଜେପି ଓ କଂଗ୍ରେସ କାହାର ଚାଲିବ ଶାସନ? ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।